ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଓଡ଼ିଆ କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବହୁତ ଗୁଡ଼ିଏ ଠକେଇ ଚାଲିଛି, ସାଇବର ଠକେଇ ଯାହାକୁ ଆମେ କହୁଛେ। ସାଇବର ଠକେଇ ନାଁରେ ଆପଣଙ୍କଠୁ ସେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। କିଛି ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ସ ଅଛନ୍ତି, ଯେଉଁମାନେ କି ଏଇ ମନୋବୃତ୍ତି ନେଇକି ସାଇବର ଠକେଇ କରୁଛନ୍ତି। ସେମାନଙ୍କ ପୁରା ଇଣ୍ଟେନସନ୍ ରହୁଛି କେମିତି ଆପଣଙ୍କୁ ସେ ଟ୍ରାପ୍ କରିବେ ଆଉ ଆପଣଙ୍କଠୁ ପଇସା ଲୁଟି ନେବେ। ଆମେ ଆଜି ଜାଣିବା କେତେ ପ୍ରକାର ସାଇବର ଠକେଇ ରହୁଛି, ତା ଭିତରୁ ଆପଣ କେମିତି ନିଜକୁ ସୁରକ୍ଷା ଦେଇପାରିବେ, ସାଇବର ଠକେଇର ଶିକାର କେମିତି ହେବେନି ଆଉ ସେଥିରୁ ଆପଣ କେମିତି ନିଜକୁ ନିବୃତ୍ତ ରଖିପାରିବେ, ତା ଉପରେ ଆଜି ଆମେ ଜାଣିବା। ବହୁତ ପ୍ରକାର ସାଇବର ଠକେଇ ଭିତରୁ ଏବେ ଗୋଟେ ରିସେଣ୍ଟ ଚାଲିଛି ଗୋଟେ ସାଇବର ଠକେଇ, ଯେଉଁଟାକୁ ଆମେ କହୁଛେ କ'ଣ ନା ସେ ୱେବସାଇଟ୍ ଥ୍ରୁରେ ଆପଣଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଛି। ଦେଖନ୍ତୁ, ଯେମିତି ବର୍ତ୍ତମାନ ସମସ୍ତେ କରୋନା ମାଡ଼ରେ ଅଛନ୍ତି, ନିଜକୁ ଘରେ ରଖିଛନ୍ତି, ଜବ୍ ନାହିଁ, ପଇସା ନାହିଁ, ସେମାନେ ବହୁତ ଟେନସନ୍ରେ ଅଛନ୍ତି, ବହୁତ ଇଣ୍ଡିଭିଜୁଆଲ୍ ସେମିତି ଅଛନ୍ତି। ତ ସେମାନଙ୍କ ପାଖକୁ ଯଦି ଗୋଟେ ଯେମିତିକି ଗୋଟେ ଆଶା ଆସିବ, କେମିତି ନା ପେପରରେ ଦେଖିଲେ ଯେ ହଁ, ଗୋଟେ ଜବ୍ ଅଛି ବା କୌଣସି ୱେବସାଇଟ୍ରେ ଦେଖିଲେ ଗୋଟେ ଜବ୍ ଅଛି, ଯେଉଁଥିରେ କି ସିଏ ଭଲ ଇନକମ୍ କରିପାରିବେ, ତାଙ୍କର ଭଲ ସାଲାରୀ ରହିବ, ତ ତାହେଲେ ତାଙ୍କର ଜବ୍ କରିବାର ଯେଉଁ ଆଶା ବା ତାଙ୍କର ପଇସା ଇନକମ୍ କରିବାର ଯେଉଁ ଆଶା, ସେଇଟା କ'ଣ ହେଉଛି ନା ଦ୍ୱିଗୁଣିତ ହେଇଯାଉଛି। ଆଉ ସିଏ କ'ଣ କରୁଛନ୍ତି, ଆଉ କିଛି ଦେଖୁନାହାନ୍ତି, ସିଧା ଯାଇକି ସେ ସାଇଟ୍ରେ ନିଜର ମାନେ ଯେମିତିକି ଆମେ କହୁଛେ ଆପ୍ଲାଏ କରିଦେଉଛନ୍ତି ବା ଆବେଦନ କରିଦେଉଛନ୍ତି। ତାପରେ କ'ଣ ହେଉଛି ନା ସେ ଠକେଇରେ ଆଜ୍ଞା ପଶିଗଲେ। ଯେଉଁ ଇଣ୍ଡିଭିଜୁଆଲ୍ସ ମାନେ ଏଇ ମନୋବୃତ୍ତି ନେଇକରି, ଠକେଇ ମନୋବୃତ୍ତି ନେଇକରି ଷ୍ଟାର୍ଟ କରିଛନ୍ତି ୱେବସାଇଟ୍, ସେମାନେ ଆପଣଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ କଲ୍ କରୁଛନ୍ତି। ସେ କୌଣସି ବି ଅର୍ଗାନାଇଜେସନର ହୁଡ଼ରେ କାମ କରୁଛନ୍ତି ବୋଲି କହୁଥାଉ ନା କାହିଁକି, ଯେମିତିକି ମୁଁ କହିପାରିବି ସବୁ ସେକ୍ଟର୍ସରେ ଏଇ ଜିନିଷଟା ହେଉଛି ଆଜ୍ଞା। ଆପଣ ହସ୍ପିଟାଲିଟି ସେକ୍ଟରରେ ଦେଖନ୍ତୁ, ଆପଣ ମେଡ଼ିକାଲ ସେକ୍ଟରରେ ଦେଖନ୍ତୁ ବା ଏନି ଅଦର ଅର୍ଗାନାଇଜେସନ୍ ସେକ୍ଟରରେ ବି ଆପଣ ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କର ଏଇ ଜିନିଷଟା ରହୁଛି। ଆପଣଙ୍କୁ ଜବ୍ ଦେବା ପାଇଁ ଆପଣଙ୍କର ଯେତିକି ପାଇବାର ଯୋଗ୍ୟ ଅଛି, ତାଠୁ ବିଶେଷ ଅଧିକ ଆପଣଙ୍କୁ ସାଲାରୀ ଦେବା ପାଇଁ, ଦରମା ଦେବା ପାଇଁ ସେ ଆପଣଙ୍କୁ କ୍ଲେମ୍ କରୁଛନ୍ତି ଆଉ ଆପଣଙ୍କୁ ଯେମିତି ଗୋଟେ ଜାଲରେ ସେ ପକାଉଛନ୍ତି। ତାପରେ ଆପଣଙ୍କଠୁ ସେ କ'ଣ କରୁଛନ୍ତି, ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି। କିଛି କିଛି ଜାଗାରେ ଆପଣଙ୍କଠୁ ଫେଜ୍ ଫେଜ୍ କରିକି ସେ ପଇସା ନେଉଛନ୍ତି, ଯେଉଁଟାକି ଆପଣଙ୍କୁ ଲାଗୁନି ଯେ ମୋତେ ତ ଅଳ୍ପ ପଇସା ମାଗୁଛି, ଠିକ୍ ଅଛି, ମୁଁ ଦେଇଦେବି। କିନ୍ତୁ ବାସ୍ତବରେ ସେ ଆପଣଙ୍କୁ ଅଳ୍ପ ଅଳ୍ପ କରିକିରି ବହୁତ ପଇସା ନେଇଯାଉଛି, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି। ଯେତେବେଳେ ଜାଣୁଛନ୍ତି, ଅଲରେଡ଼ି ସେତେବେଳେ ଆପଣ ବହୁତ ପଇସା ଦେଇସାରିଛନ୍ତି। ଆଉ ତାପରେ ଆପଣ ଜାଣୁଛନ୍ତି ଯେ ଏଇଟା ମୋର ଗୋଟେ ସହିତ ଗୋଟେ ଠକେଇ ହେଲା। ତାପରେ ଯାଇକି ତ ଆପଣ କେଉଁଠି କହୁଛନ୍ତି ନା ପୋଲିସ ପାଖରେ ଗୁହାରି କରୁଛନ୍ତି ବା ଆପଣ ଯାଇକରି ସାଇବର ସେଲ୍ରେ ସେ ଇନଫର୍ମେସନ୍ଟାକୁ ଦେଉଛନ୍ତି ଯେ ନାଇଁ, ମୋ ସହିତ ଠକେଇ ହେଇଯାଇଛି। ତ ସେମାନେ ଆପଣଙ୍କୁ କେବେ ବି ଏଇ ୱେରୁ ବଞ୍ଚେଇ ପାରିବେନି, କାହିଁକି ନା ୟା ଭିତରେ ଗୋଟେ ଲଙ୍ଗ୍ ପିରିୟଡ଼ ଅଫ୍ ଟାଇମ୍ ହେଇଯାଇଛି, ଆପଣ ବହୁତ ସମୟ ବିତେଇ ସାରିଲେଣି ତା ସହିତ। ତ ସେଥିପାଇଁ ଆପଣଙ୍କର ସେ ପଇସା ଆଉ ରିଟର୍ଣ୍ଣ ଆସିପାରିବ ନାହିଁ। କିନ୍ତୁ ଯଦି ଆପଣ ସେ ଠକେଇରେ ସାମିଲ ହେଇ, ମାନେ ଆପଣ ଠକେଇର ଶିକାର ହେଇଛନ୍ତି, ତାହେଲେ ଆପଣ ଆଉ ପାଞ୍ଚ ଜଣଙ୍କୁ ଅବଗତ କରିପାରିବେ, ଆଉ ପାଞ୍ଚ ଜଣଙ୍କୁ ସଜାଗ କରିପାରିବେ। ଆମ କମେଣ୍ଟ ବକ୍ସରେ ଲେଖିକି ଆପଣ ସଜାଗ କରିପାରିବେ ଆଉ 50 ଜଣଙ୍କୁ ଆଉ 100 ଜଣଙ୍କୁ ଯେ ନାଇଁ, ଏଇ ଟାଇପ୍ର ଠକେଇ ମୋ ସହିତ ହେଇଛି ଆଉ ମୁଁ ଠକେଇରେ ଶିକାର ହେଇଛି, ଆପଣମାନେ ଏଇଟା କରନ୍ତୁନି, ନହେଲେ ଆପଣ ବି ଫସିଯିବେ। ତ ଦେଖନ୍ତୁ କ'ଣ ହେଉଛି ନା ସେମାନେ ଗୋଟେ ୱେବସାଇଟ୍ ବନାଉଛନ୍ତି, ଯେଉଁ ୱେବସାଇଟ୍ରେ ସେମାନେ କ୍ଲେମ୍ କରୁଛନ୍ତି ଯେ ଆମେ ଗୋଟେ ଯେମିତିକି ହସ୍ପିଟାଲିଟି ସେକ୍ଟରର ହୁଡ଼ରେ କାମ କରୁଛୁ। ଆମେ ଯେମିତି କହିପାରିବା ଗୋଟେ, ଯେମିତିକି ଆମେ କହୁଛେ NIA ରହୁଛି, NRHM ରହୁଛି। ତ NRHM ହେଉଛି ଗୋଟେ ରୁରାଲ୍ ଅର୍ଗାନାଇଜେସନ୍ ହେଲ୍ଥର। ତ ତା ହୁଡ଼ରେ ଏମାନେ ଗୋଟେ ଅର୍ଗାନାଇଜେସନ୍ ଚଲାଉଛନ୍ତି ବୋଲି କହୁଛନ୍ତି, ଯେଉଁ ଅର୍ଗାନାଇଜେସନ୍ କ'ଣ କରୁଛି ନା ରୁରାଲରେ ଫ୍ରି ହେଲ୍ଥ ପ୍ରୋଭାଇଡ଼ କରୁଛି। ତ ସେମାନେ ଆପଣଙ୍କୁ ଜବ୍ ଦେବା ନାଁରେ ୱେବସାଇଟ୍ରେ କ୍ଲେମ୍ କରୁଛନ୍ତି, ଜବ୍ ଦେବା ନାଁରେ ଡିଟେଲ୍ ଇନଫର୍ମେସନ୍ ପକାଇଛନ୍ତି ଯେ ଆମେ ଜବ୍ ଦେଉଛୁ, ଆପଣଙ୍କର ସାଲାରୀ ବହୁତ ଅଧିକା ରହୁଛି। ଆପଣ ସେଠି ଆପ୍ଲାଏ କରୁଛନ୍ତି। ଆପ୍ଲାଏ କଲା ପରେ ଆପଣଙ୍କ ପାଖକୁ ଗୋଟେ କଲ୍ ଆସୁଛି ଯେ ଆପଣ ଆପ୍ଲାଏ କରିଥିଲେ। ତାପରେ ଆପଣଙ୍କ ସହିତ ସେ ହ୍ୱାଟ୍ସଆପ୍ରେ ଇଣ୍ଟରାକ୍ସନ୍ କରିବା ଆରମ୍ଭ କରିଦେଉଛନ୍ତି। ଆପଣଙ୍କୁ ଜଏନିଂ ନାଁରେ, ଜଏନିଂ ଦେବା ନାଁରେ ଆପଣଙ୍କଠୁ ଫାଷ୍ଟ ଗୋଟେ 1600 ଟଙ୍କା ନେଉଛନ୍ତି ସେମାନେ। ତାପରେ ଆପଣଙ୍କଠୁ କ'ଣ କରୁଛନ୍ତି ନା କହୁଛନ୍ତି ଯେ ଆପଣଙ୍କୁ ଯେଉଁ ଆପଣ ଫିଲ୍ଡରେ ଯାଇ କାମ କରିବେ, ଯେଉଁ ଇକ୍ୱିପମେଣ୍ଟ ଆପଣଙ୍କର ଲ୍ୟାପଟପ୍ ହେଉ, ଅଦର ଡିଭାଇସେସ୍ ହେଉ, ଆପଣଙ୍କୁ ଦିଆଯିବ।
ତା ପାଇଁ ଆପଣ ଗୋଟେ କୋରିଅର ଚାର୍ଜେସ୍ ଦିଅନ୍ତୁ, ଯେଉଁଟାକି ଆମେ କୋରିଅର କରିବୁ କେଉଁଠୁ ନା ଦିଲ୍ଲୀରୁ। ଆମ ଅର୍ଗାନାଇଜେସନ୍ ହେଉଛି ଦିଲ୍ଲୀ। ତ ଆପଣ କ'ଣ କରୁଛନ୍ତି? ଠିକ୍ ଅଛି, ଆପଣଙ୍କୁ ସେ ହ୍ୱାଟ୍ସଆପ୍ରେ ସେ ଜିନିଷର ଫଟୋ ପଠାଇଥିଲେ, ଆପଣଙ୍କର ଗୋଟେ ବିଲିଭ୍ ଆସୁଛି ଯେ ନାଇଁ, ମୋତେ ଏଇ ଜିନିଷ ଗୁଡ଼ା ମିଳିବ, ମୁଁ ଏ ଅର୍ଗାନାଇଜେସନ୍ ସହିତ କାମ କରିବି। ଆପଣଙ୍କୁ ୟା ଭିତରେ ସେ ଆଉ ଗୋଟେ ଜିନିଷ କହୁଛନ୍ତି ଯେ ଆପଣଙ୍କ ଜବ୍ ହେଉଛି ପରମାନେଣ୍ଟ। ଆଜ୍ଞା, କୌଣସି ପ୍ରାଇଭେଟ୍ ଜବ୍ କେବେ ପରମାନେଣ୍ଟ ନଥାଏ। ଗଭର୍ଣ୍ଣମେଣ୍ଟ ଜବ୍ ବି ପରମାନେଣ୍ଟ ନୁହଁ। ଯଦି ଆପଣଙ୍କ ଜବ୍ରେ କିଛି ଜିନିଷ ଆପଣ ଇରେଗୁଲାରିଟିଜ୍ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ଛଟେଇ କରିପାରିବ, ତା ପାଖରେ ସେ ରାଇଟ୍ସ ଅଛି। କିନ୍ତୁ ଏମାନେ କେମିତି କ୍ଲେମ୍ କରିଦେଉଛନ୍ତି ଯେ ଆପଣଙ୍କ ଜବ୍ ପରମାନେଣ୍ଟ ବୋଲି? ସେଠି କିଛି ତ ଜିନିଷ ରହିବା ଦରକାର। ଆଉ ଗୋଟେ ଜିନିଷ ଆଜ୍ଞା ମୁଁ କହୁଛି ଆପଣଙ୍କୁ। ତାପରେ ସେମାନେ କ'ଣ କରୁଛନ୍ତି? ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ଜଏନିଂ ପାଇଁ, ଆପଣଙ୍କର ଜଏନିଂ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, ଯେଉଁଟାକି 15 ଦିନର ଗୋଟେ ଟ୍ରେନିଂ ରହିବ। ସେ ଟ୍ରେନିଂରେ କ'ଣ ନା ଆପଣଙ୍କୁ ଶିଖାଯିବ କ'ଣ ଆପଣ କରିବେ, କ'ଣ ନାହିଁ। କିନ୍ତୁ ତା ପାଇଁ ବି ଆପଣଙ୍କୁ ଗୋଟେ ପଇସା ଦେବାକୁ ପଡ଼ିବ। ତ ଏମିତି କରିକି ଆପଣଙ୍କୁ ପ୍ରଥମେ 1600 ଟଙ୍କା, ତାପରେ ଆପଣଙ୍କର କୋରିଅରରେ ଜିନିଷ ଆସିବ, ସେ କୋରିଅର ଚାର୍ଜେସ୍ ଆପଣଙ୍କୁ 1500 ଟଙ୍କା, ଆପଣ ଯେଉଁ ଟ୍ରେନିଂ ନେବେ, ଯେଉଁ ଇକ୍ୱିପମେଣ୍ଟ ଆପଣଙ୍କୁ ମିଳିବ, ସେ ଇକ୍ୱିପମେଣ୍ଟର ଗୋଟେ 1%, 2% charges as a security ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 4700 ଟଙ୍କା। ଏଇ ଟାଇପ୍ର ଆପଣଙ୍କୁ ସେ କ'ଣ କରୁଛନ୍ତି ନା ଗୋଟେ ଗୋଟେ ଫେଜ୍ରେ ପଇସା ନେଇଯାଉଛନ୍ତି। ଆପଣ ବି ମାଇଣ୍ଡରେ ଗୋଟେ ଜିନିଷ ଫିକ୍ସ କରିଛନ୍ତି ଯେ ମୋତେ ଜବ୍ ମିଳିଯିବ। ତ ଆପଣ କ'ଣ କରୁଛନ୍ତି? ମନରେ ବାନ୍ଧି ନେଇଛନ୍ତି ଯେ ନାଇଁ, ମୋତେ ଜବ୍ ମିଳିବ, ଠିକ୍ ଅଛି, ଏତିକି ପଇସା ଯାଉଛି ଯାଉ। କିନ୍ତୁ ଯେମିତି ଆମେ କହିପାରିବା, ଏଇଟା ଗୋଟେ ବୋଝ ଉପରେ ଲଳିତା ବିଡ଼ା। ଆପଣ ଏବେ ଡିମନିଟାଇଜେସନରେ ଅଛନ୍ତି, ଆପଣଙ୍କ ପାଖରେ ଜବ୍ ନାହିଁ, ଆପଣଙ୍କୁ କରୋନା ଚାରିପଟୁ ଚାପି ଧରିଛି, ଏବେ ବି ଆପଣ ବାହାରି ନାହାନ୍ତି କରୋନାର ପ୍ରୋବ୍ଲେମରୁ। ତାପରେ ବି ଆପଣ ଏଇ ପଇସା ଆରେଞ୍ଜ କରିକି ଦେଉଛନ୍ତି। ସିଏ ଆପଣଙ୍କର 1000 ଟଙ୍କା ହେଉନା କାହିଁକି, 5000 ବା 10,000 ହେଉନା କାହିଁକି, କିନ୍ତୁ ଆପଣ ଆରେଞ୍ଜ କରିକି ଦେଉଛନ୍ତି। ସେ ପଇସା ନେଇକି ସେମାନେ ଗାୟବ ହେଇଯାଉଛନ୍ତି। ତ ଏଇସବୁ ଏଇଟା ହେଉଛି ଗୋଟେ ଟାଇପ୍ର ଠକେଇ। ତ ଏଇଟା କେବଳ ହେଲ୍ଥ ସେକ୍ଟରରେ ନୁହଁ, ସବୁ ସେକ୍ଟରରେ ଆଜ୍ଞା ହେଉଛି। ବହୁତ ଅର୍ଗାନାଇଜେସନ୍, ବହୁତ କନସଲଟାନ୍ସି ଅଛି, ଯେଉଁଟାକି ଆପଣମାନଙ୍କଠୁ ପଇସା ଲୁଟିବା ପାଇଁ ଏଇଟା ଗୋଟେ ମାଧ୍ୟମ କରିଦେଇଛି। ତ ଆପଣ ଦେଖନ୍ତୁ, ଆପଣ ପରଖନ୍ତୁ ଯେ ନାଇଁ, ଏଇ ଅର୍ଗାନାଇଜେସନ୍ କ'ଣ। ଆଉ ଗୋଟେ ଟାଇପ୍ର ଠକେଇ ହେଉଛି, ଯେଉଁଟାକୁ ଆମେ କହୁଛେ କ'ଣ ନା ଜବ୍ ଦେବା ନାଁରେ ଆପଣଙ୍କୁ ସେ କିଛି ପିସି ମାଗୁଛନ୍ତି, ମୋତେ ଗୋଟେ କମିଶନ୍ ଦିଅନ୍ତୁ, ମୁଁ ତାପରେ ଗୋଟେ ଜବ୍ ଦେବି। ତ ବହୁତ ଜାଗାରେ ସେଇଟା କ'ଣ ହେଉଛି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଜବ୍ ଦେବା ପାଇଁ ଠକେଇ ହେଉଛି। ଯେମିତିକି ମୁଁ କହିପାରିବି, ଆପଣଙ୍କୁ ରେଲୱେ ଡିପାର୍ଟମେଣ୍ଟରେ କିଛି ଜବ୍ ଦେବା ପାଇଁ, ଅଦର ଯେମିତିକି ଆର୍ମି ହେଉ, ଆପଣଙ୍କର ନେଭି ହେଉ, ଏୟାରଫୋର୍ସ ହେଉ, ଏଥିରେ ଜବ୍ ଦେବା ପାଇଁ ବହୁତ ପିଲା ଅଛନ୍ତି ଯେଉଁମାନେ କି ଲେବର କରୁଛନ୍ତି ଯେ ନାଇଁ, ମୋତେ କେମିତି ସିଭିଲ୍ କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଜବ୍ ମିଳିଯାଉ, ସିଏ ପୋଲିସ ବି ହେଉନା କାହିଁକି। ତ ଏଥିରେ ଜବ୍ ପାଇବା ପାଇଁ ସିଏ ଆପଣଙ୍କୁ କ'ଣ କହୁଛନ୍ତି ଯେ ନା, ମୋର ଗୋଟେ ହାୟର ଅଥରିଟିର, ହାୟର ଲେବୁଲର ଗୋଟେ ଲୋକ ଚିହ୍ନା ଅଛି, ଯିଏକି 100% ଆପଣଙ୍କର ଜବ୍ କରାଇଦେବ ସିଏ। ଯେମିତିକି ମୁଁ କହିପାରିବି ଆପଣଙ୍କୁ, ସିଏ କହୁଛନ୍ତି ଯେ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବନି, ଆପଣଙ୍କର ହେଲ୍ଥରେ ମୁଁ ଟେଷ୍ଟରେ ମୁଁ ଆପଣଙ୍କର ରିଲିଫ୍ କରାଇଦେବି। ତ ଏଇ ଟାଇପ୍ର ଆପଣଙ୍କୁ ଲୋଭ ଦେଖେଇ ଆପଣଙ୍କଠୁ ସେ ଲକ୍ଷାଧିକ ଟଙ୍କା ନେଇଯାଉଛନ୍ତି। ଆପଣ ଭାବୁଛନ୍ତି ମୋର ଜବ୍ ହେଇଗଲା ପରେ ମୋର ସାଲାରୀ ବି ରହିବ 30,000, 35,000, ତ ମୋତେ 3 ମାସ 4 ମାସର ସାଲାରୀ ମୋର ମୁଁ ଦେଇଦେଲି ୟାକୁ, ତାପରେ ତ ମୋର ହେଇଗଲା ପୁରା ପଇସା। ତ ଆପଣ ସେଥିପାଇଁ ତାକୁ ପଇସା ଦେଇ ଦେଉଛନ୍ତି। କିନ୍ତୁ ସେଇଟା କରନ୍ତୁ ନାହିଁ, ଆପଣ ଫସୁଛନ୍ତି। ବହୁତ ଇଣ୍ଡିଭିଜୁଆଲ୍ ଅଛନ୍ତି ଯେଉଁମାନେ କି ପଇସା ଦେଇକି ଫସିଛନ୍ତି। ସେମାନେ କିନ୍ତୁ କାହା ଆଗରେ ଏଇଟା ମାନେ ଡିସକ୍ଲୋଜ୍ କରିବା ପାଇଁ ଚାହିଁନାହାନ୍ତି। ସେଥିପାଇଁ ଆମେ କହୁଛୁ, ଆମ ଚ୍ୟାନେଲରେ ଆପଣ ସେ ଜିନିଷ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆପଣ କୌଣସି ଠକେଇର ସାମିଲ ହେଇ ମାନେ ଶିକାର ହେଇଛନ୍ତି, ତାହେଲେ ଆମେ ଆଉ 5 ଜଣ ସେ ଜିନିଷରେ ଅବଗତ ହେଇପାରିବେ ଆଉ ସେମାନେ ନିଜକୁ ଠିକ୍ କରିପାରିବେ, ଶିକାର ହେବାରୁ ବଞ୍ଚିପାରିବେ। ଆହୁରି ବହୁତ ପ୍ରକାର ଠକେଇ ହେଉଛି। ଯେମିତି ଆମେ କହିପାରିବା, ବହୁତ ଇଣ୍ଡିଭିଜୁଆଲ୍ ଅଛନ୍ତି ଯେଉଁମାନେ କି UPI ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, UPI account ସେମାନଙ୍କର ଅଛି ମୋବାଇଲରେ, ଯେମିତିକି ଆମେ ଫୋନ୍ପେ କହୁଛେ, ଗୁଗୁଲ୍ ପେ କହୁଛେ, ଆହୁରି ଅଦର UPI ଅଛି। ସେମାନେ UPI ଉପରେ ସେତେ ଡିପ୍ ନଲେଜ୍ ତାଙ୍କର ନାହିଁ। ତାଙ୍କ ପାଖକୁ କିଛି ମେସେଜ୍ ଆସୁଛି ଯେ ସାର୍, ଆପଣଙ୍କର ଏଇଟା ପ୍ରୋବ୍ଲେମ୍ ହେଇଯାଇଛି, ଏଇଟା ଆପଣ ଅପଡ଼େଟ୍ କରିଦେବେ। ଏଇ ଟାଇପ୍ର ସବୁ କିଛି ଇନଫର୍ମେସନ୍ ପାଇଁ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସୁଛି। ଆପଣ ସେ ମେସେଜଟା ଦେଖିକି ତୁରନ୍ତ ଆକ୍ଟିଭ୍ ହେଇଯାଉଛନ୍ତି, ଏମିତି ହେଇଯିବ, ସେମିତି ହେଇଯିବ। ଆପଣ କ'ଣ କରୁଛନ୍ତି? ସେ ମେସେଜରେ କ୍ଲିକ୍ କରୁଛନ୍ତି ଆଉ ସେ ଲୋକ ସହିତ, ସେ ଲୋକ ଆପଣଙ୍କୁ ଯେମିତି ଯେମିତି ଗାଇଡ଼ କରୁଛି, ସେମିତି ସେମିତି ଆପଣ କ'ଣ କରୁଛନ୍ତି ନା ଦେଇ ଦେଇ ଚାଲୁଛନ୍ତି ଆପଣଙ୍କର ଇନଫର୍ମେସନ୍, ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ ଦେଇ ଦେଉଛନ୍ତି, ଆପଣଙ୍କର କ୍ରେଡେନ୍ସିଆଲ୍ ଦେଇ ଦେଉଛନ୍ତି, ଯେଉଁଥି ଯୋଗୁଁ ସିଏ କ'ଣ କରୁଛି ନା ଆପଣଙ୍କ ଆକାଉଣ୍ଟ ପୁରା ସଫା କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି ଯେ କେଉଁଟା ଦେବା ଜିନିଷ, କେଉଁଟା ନ ଦେଲେ ହେବ, ତ ଏଇ ସବୁ କ୍ରେଡେନ୍ସିଆଲ୍ ସିଏ ସେୟାର କରିଦେଉଛନ୍ତି। କାହିଁକିନା ସେମାନେ ନୂଆ ନୂଆ UPI transaction ID use କରୁଛନ୍ତି, ନୂଆ ମାନେ UPI applications use କରୁଛନ୍ତି। ତ ସେମାନେ ଜାଣିନାହାନ୍ତି କେଉଁ ଡାଟାଟା ଆମର ଭାଇଟାଲ୍ ଆଉ କେଉଁଟାକୁ ଆମେ ସେୟାର କରିବା କଥା ଆଉ କାହା ସହିତ ସେୟାର କରିବା କଥା। ଇଭିନ୍ ସେମାନେ ଫ୍ରଡ଼୍ ଯେଉଁମାନେ କରୁଛନ୍ତି, ସେମାନେ ବ୍ୟାଙ୍କିଂ ଇଣ୍ଡିଭିଜୁଆଲ୍ କହିକି ଆପଣଙ୍କୁ କଲ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ଗୋଟେ ଟ୍ରଷ୍ଟ ପଳେଇ ଆସୁଛି, ଆପଣ ଜାଣିପାରୁନାହାନ୍ତି। ଆଉ ଗୋଟେ ଟାଇପ୍ର ଫ୍ରଡ଼୍ ହେଉଛି, ଯେଉଁଟାକି ଆମେ କହିପାରିବା ପୁରା ଆପଣଙ୍କର ରିଅଲ୍ ଫ୍ରଡ଼୍ ବା ଆପଣଙ୍କର ଡାଇରେକ୍ଟ ଫ୍ରଡ଼୍ ଆମେ କହିପାରିବା। ଆପଣ ଯାଉଛନ୍ତି ଏଟିଏମ୍କୁ, ଏଟିଏମ୍ରେ ଆପଣ ପଇସା ଉଠାଇବା ପାଇଁ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ସପୋଜ୍ କିଛି ଯେମିତି ଆମେ କହିପାରିବା କିଛି ଇଣ୍ଟରନାଲ୍ ଏରର୍ ଯୋଗୁଁ, ଟେକ୍ନିକାଲ୍ ଏରର୍ ଯୋଗୁଁ ଆପଣଙ୍କର ପଇସାଟା ଉଠି ପାରିଲାନି ଏଟିଏମ୍ରୁ, ଆପଣ କ୍ୟାସ୍ ୱିଡ୍ରଲ୍ କରିପାରିଲେନି। ସେଇ ସମୟରେ ଆଜ୍ଞା ଆପଣଙ୍କ ପାଖରେ ଯେ ଛିଡ଼ା ହେଇଥିବ ଯେଉଁ ବ୍ୟକ୍ତି, ଆପଣ ଜାଣିନାହାନ୍ତି ଯେ ସେ କେଉଁ ଇଣ୍ଟେନସନ୍ରେ ଆସି ସେଠି ଛିଡ଼ା ହେଇଛି। ଆପଣ ତାକୁ କହୁଛନ୍ତି, "ଭାଇ, ମୋର ଟିକେ କ୍ୟାସ୍ଟା ୱିଡ୍ରଲ୍ କରେଇଦେବ?" କାହିଁକି ନା ଆପଣଙ୍କର ୱିଡ୍ରଲ୍ ହେଲାନି, ଆପଣ ଭାବୁଛନ୍ତି ଯେ ହୁଏତ ମୋର କିଛି ପ୍ରୋବ୍ଲେମ୍ ଯୋଗୁଁ ୱିଡ୍ରଲ୍ଟା ହେଇପାରିଲାନି, ତ ଆପଣ ବା ଆପଣଙ୍କୁ ୱିଡ୍ରଲ୍ ଆସିନି, ଯାହା ବି ହେଉ, ତ ଆପଣ ତାକୁ କହୁଛନ୍ତି। ସେ ମହାଶୟ ଜଣ କ'ଣ କରିବେ ନା ଆପଣଙ୍କ କାର୍ଡ଼ଟାକୁ ନେବେ, ସେଇଠି ସିଏ ଚାଲାକିରେ ଆଉ ଗୋଟେ କାର୍ଡ଼ ସହିତ ରିପ୍ଲେସ୍ କରାଇଦେବେ, ଯେଉଁଟାକି ସେ ଫେକ୍ କାର୍ଡ଼ ଆଗରୁ ଧରିକି ଅଛନ୍ତି। ତ ସେ କାର୍ଡ଼ ସିଏ କ'ଣ କରିବେ ନା ଆପଣଙ୍କର ପୁସ୍ କରାଇବେ ମେସିନ୍ରେ। ମେସିନ୍ରେ ଇନସର୍ଟ କଲା ପରେ ତାପରେ ସିଏ ଯେଉଁ ପିନ୍ ଦେବେ, ସିଏ ଗୋଟେ ଫେକ୍ ପିନ୍ ଦେବେ, ନହେଲେ ଆପଣଙ୍କ ପିନ୍ ହିଁ ଟାଇପ୍ କରିବେ। କିନ୍ତୁ କାର୍ଡ଼ ତ ଅଲଗା ଅଛି, ଆପଣଙ୍କ ପିନ୍ ସେ ଟାଇପ୍ କରିବେ, ଦେଖିଲା ବେଳକୁ ପଇସା ଆସିବନି। ଆପଣ ଦେଖିବେ ସେମ୍ ପ୍ରୋବ୍ଲେମ୍ ହେଲା। କିନ୍ତୁ ବାସ୍ତବରେ ହୁଏ କ'ଣ ଏଠି ନା, ଯେଉଁ ଅନନୋନ୍ ଲୋକକୁ ଆପଣ କହିଲେ, ଆପଣଙ୍କ ପାଖରେ ସେ ଛିଡ଼ା ହେଇଥିଲା ଯେ ମୋର ଗୋଟେ ମୋତେ ଟିକେ ହେଲ୍ପ କରନ୍ତୁ, ମୋର ଟିକେ କ୍ୟାସ୍ଟା ୱିଡ୍ରଲ୍ କରିଦିଅନ୍ତୁ ଏଟିଏମ୍ରୁ, ସିଏ ବାସ୍ତବରେ ଆପଣଙ୍କୁ ଟ୍ରାକ୍ କରିସାରିଛି କେତେ ଥର ଆପଣ ସେଇ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଟ୍ରାଏ କରିଛନ୍ତି। ସିଏ ଆପଣଙ୍କୁ ଯେଉଁ 2 ମିନିଟ୍ ଟ୍ରାକ୍ କଲା, ସିଏ ଆପଣଙ୍କୁ କେବଳ ଆପଣଙ୍କର ପିନ୍କୋଡ଼୍ ପାଇଁ ଟ୍ରାକ୍ କରିଛି। ଆପଣଙ୍କ ପିନ୍କୋଡ଼୍ଟା ସେଠି ସେ ଦେଖିକି ମନେ ରଖିଦେଇଛି ଆଜ୍ଞା। ତାପରେ ସେ କ'ଣ କରିଛି, ଆପଣଙ୍କ କାର୍ଡ଼ ଯେତେବେଳେ ଆପଣ ତାକୁ ସ୍ୱହସ୍ତରେ ଦେଇଛନ୍ତି ଯେ ମୋର ପଇସାଟା ଟ୍ରାଞ୍ଜାକ୍ସନ୍ଟା ମୋତେ କରେଇ ଦିଅନ୍ତୁ, ଦେଖିଲା ଆପଣଙ୍କ ପିନ୍ ମାରିଲା, କ୍ୟାସ୍ ଆସିବନି। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଥିଲା, କୌଣସି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ହେଉଥିଲା, କିନ୍ତୁ ତାର ଯେଉଁ ହେଲା କାର୍ଡ଼ ହିଁ ଅଲଗା, ପିନ୍ ଅଲଗା, କେବେ ବି ହେବନି ଏଟା ଆଜ୍ଞା। ତାପରେ କ'ଣ ହେଉଛି କି ଆପଣ କ୍ୟାସ୍ ଉଠିବନି। ସିଏ କ'ଣ କରିବ ନା ସେଇ କାର୍ଡ଼ଟା ଆପଣଙ୍କୁ ଧରେଇଦେବ। ମାନେ ଆପଣଙ୍କ ଫେକ୍ କାର୍ଡ଼ଟାକୁ, ଆପଣ ଆପଣଙ୍କ କାର୍ଡ଼ଟାକୁ ଅଲରେଡ଼ି ତାକୁ ଦେଇଦେଲେ ଆଉ ଫେକ୍ କାର୍ଡ଼ଟାକୁ ଧରି ଘରକୁ ଆସିଲେ। ଆପଣ ଆରାମରେ ଘରକୁ ଆସିଲେ। ସିଏ ଆପଣଙ୍କଠୁ ନେଇକି ଗଲା, ଆଉ ବେଶୀ ନାହିଁ ଆଜ୍ଞା, ଅଧଘଣ୍ଟା। ଅଧଘଣ୍ଟା ପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ, ଆପଣଙ୍କ କାର୍ଡ଼ରୁ 9500 ବା 9990 ଟଙ୍କା ଗାୟବ ହେଇଯାଇଛି ବା 10,000 ଟଙ୍କାରୁ କମ୍। କାହିଁକିନା 10,000 ଟଙ୍କାରୁ ଅଧିକା ହେଲା ମାନେ ତ ଆପଣଙ୍କ ପାଖକୁ OTP ଆସିବ ନା। ତ ଦୁଇଥର ଯଦି ଆପଣଙ୍କ ପାଖରୁ ଉଠେଇଦେଲା ସିଏ, 18,000 ଟଙ୍କା ଗାୟବ ଆପଣଙ୍କର କି 19,000 ଟଙ୍କା ଗାୟବ ହେଇଗଲା। ତ ଆଜ୍ଞା, ଏଇ ଠକେଇ ହେଉଛି ଯେଉଁଟାକି ଭାରି ଇଣ୍ଟରେଷ୍ଟିଂ ଠକେଇ। ଆପଣ ଜାଣିକି ଗୋଟେ ଅନନୋନ୍ ଲୋକକୁ ଗୋଟେ ବିଲିଭରେ ଦେଲେ, କିନ୍ତୁ ସିଏ ଆପଣଙ୍କ ପଇସା ନେଇ ଗାୟବ ହେଇଗଲା। ତ ସେଥିପାଇଁ ଏବେ ବହୁତ ପ୍ରକାର ସାଇବର କ୍ରାଇମ୍ ହେଉଛି। ଆପଣ ଦେଖନ୍ତୁ ଯେ କ'ଣ ହେଉଛି ଆଉ ଆପଣ ତା'ର ଶିକାର କେମିତି ହେଇଯାଉଛନ୍ତି। ଆପଣ ଜାଣିନଥିବେ, ତା'ର ଶିକାର ହେଇଯାଇଥିବେ। ସେଥିପାଇଁ ଆପଣ ଟିକିଏ ସଜାଗ ରୁହନ୍ତୁ ଯେ ନାଇଁ, ଗୋଟେ ଅନନୋନ୍ ଲୋକକୁ ମୁଁ ଦେଉଛି। ଯଦି ଆପଣଙ୍କର ପଇସା ଉଠାଇବାର ଅଛି, ଆପଣ ଜାଣିନାହାନ୍ତି, ତାହେଲେ ଗୋଟେ ନୋନ୍ ଇଣ୍ଡିଭିଜୁଆଲକୁ ଡାକିକି ନିଅନ୍ତୁ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ବହୁତ ରିଲେଟିଭ୍ସ ଅଛନ୍ତି, ଯେଉଁମାନେ କି ଧରନ୍ତୁ ସେମାନଙ୍କ ପାଖକୁ କିଛି ଇନଫର୍ମେସନ୍ ଆସିଲା ଯେ ଗୋଟେ ଭଲ ଜାଗାରେ ଗୋଟେ ଭଲ ଜବ୍ ଅଛି। ଏଇଟା ଆଉ ଗୋଟେ ପ୍ରକାର ଇଣ୍ଟରେଷ୍ଟିଂ ଠକେଇ ଆଗେ। ଭଲ ଜବ୍ ଅଛି ତ ସିଏ କ'ଣ କହିବେ ନା ଆମକୁ କହିବେ, ଆପଣଙ୍କୁ ଆପଣଙ୍କ ରିଲେଟିଭ୍ସ, ଗୋଟେ ବଢ଼ିଆ ଜବ୍ ଅଛି, ପୁଅ ଲାଗିଯିବ କି ଝିଅ ଗୋଟେ ଭଲ ଜବ୍ରେ ଲାଗିଯିବ, କିନ୍ତୁ ସେମାନେ ଏତିକି ଟଙ୍କା ଡିମାଣ୍ଡ କରୁଛନ୍ତି। କେତେ ନା ଆପଣଙ୍କର ଯେଉଁଟାକି ଲକ୍ଷରେ ହେଇଥିବ, ଆପଣଙ୍କର 1 ଲାଖ ହେଇପାରେ, 2 ଲାକ୍ସ ହେଇପାରେ, 4 ଲାଖ, 5 ଲାଖ, ଯାହା ବି ହେଇଥାଇପାରେ। ଯେମିତିକି ଆପଣ ଏବେ ଜାଣିଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆମେ କଣ୍ଟ୍ରାକ୍ଚୁଆଲ୍ ବି ଏବେ ଜବ୍ କରୁଛେ, ଏବେ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଜବ୍ ଅଛି, ମ୍ୟାକ୍ସିମମ୍ ଜବ୍ ହେଉଛି 6 ଇୟର୍ସ କଣ୍ଟ୍ରାକ୍ଟ, ଦେନ୍ ଆପଣଙ୍କର ସେଇଟା ରେଗୁଲାର ହେବ। ତ 6 ଇୟର୍ସ କଣ୍ଟ୍ରାକ୍ଟରେ ବି ଫର୍ମ ତ ପଡ଼ୁଛି ଲାକ୍ସରେ, ଆମେ ଜବ୍ ଯାଇକି ଇଣ୍ଟରଭ୍ୟୁ ଦେଉଛେ, ମାନେ ଆମର ଏକ୍ଜାମ୍ ହେଉଛି, ଏକ୍ଜାମ୍ ପରେ ଆପଣଙ୍କର ଜଏନିଂ ଭିତରେ ସିଲେକ୍ସନ୍ସ ପ୍ରୋସେସ୍ରେ ଆଜ୍ଞା ହେଉଛି କ'ଣ ନା ସେଇ ନାପତୋଲ। କ'ଣ ନା ଯାହା ଯିଏ ଦେଇଛି, ଯିଏ ଟିପ୍, ଯିଏ ପଇସା ଦେଇଛି ତାକୁ ଉପରକୁ ଉଠା, ଯିଏ ପଇସା ନ ଦେଇଛି ସେ ଗଲା। ତ କିଛି ମାତ୍ରାରେ ସେଇଟା ହେଉଛି, ମୁଁ କହୁନି କେତେ ପରସେଣ୍ଟେଜରେ ହେଉଛି, ବଟ୍ କିଛି ମାତ୍ରାରେ ହେଉଛି। ଏଇଟା ମୁଁ ନୁହଁ, ଏଇଟା ଆଜ୍ଞା ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି। ତ ସେଇ ଜାଗାରେ କିଛି ଇଣ୍ଡିଭିଜୁଆଲ୍ କ'ଣ ହେଉଛି ନା ଆପଣଙ୍କର ସେଇ ସରଳତାର ମାନେ କ'ଣ ନା ସୁବିଧା ନେଇକରି ସିଏ ଆପଣଙ୍କୁ ଶିକାର କରୁଛନ୍ତି ଯେ ଆପଣ ମୋତେ ଦେଇଦିଅନ୍ତୁ 1 ଲାଖ, ମୋତେ ଦେଇଦିଅନ୍ତୁ 1.5 lakhs, 2 lakhs, ମୁଁ ଆପଣଙ୍କର ଜବ୍ଟା କରେଇଦେବି। ଆପଣ ବି ବିଶ୍ୱାସରେ ତାକୁ ଜବ୍ ପାଇଁ ପଇସା ଦେଇ ଦେଉଛନ୍ତି। ସିଏ ପଇସା ନେଇକି ଆଜ୍ଞା ଗାୟବ। ଆପଣଙ୍କର କ'ଣ ତାପରେ ଆପଣ ଦେଖିବେ ଯେ ନାଇଁ, ମୋର ଜଏନିଂ ଲେଟର୍ ଆସିନି। ଆପଣ ୱେଟ୍ କରୁଛନ୍ତି ଜଏନିଂ ଲେଟର୍ ପାଇଁ, କିନ୍ତୁ ଦେଖିଲା ବେଳକୁ ସିଏ ସେ ପଇସା ପାଟିରେ ପକାଇକି ଗାୟବ ହେଇଯାଇଛି। ତ ସେଥିପାଇଁ ଆପଣ ସେ ଜିନିଷଟା ଦେଖନ୍ତୁ, ବାସ୍ତବିକରେ ଦେଖନ୍ତୁ, ଜବ୍ ପାଇଁ ପଇସା ଦେଇ ଜବ୍ କରିବା ଏଇଟା ହେଉଛି ବହୁତ ବଡ଼ କ୍ରାଇମ୍। ଯଦି ଆପଣ ଧରା ପଡ଼ିଲେ, ତାହେଲେ ଆପଣ ଆଗ ଫସିବେ। ଆପଣ କାହିଁକି ବ୍ରାଇବ୍ ଦେଇଛନ୍ତି, ଆପଣ କାହିଁକି ଲାଞ୍ଚ ଦେଇଛନ୍ତି ଜବ୍ ପାଇବା ପାଇଁ? ସେଥିପାଇଁ ସେଥିରୁ ଦୂରେଇ ରୁହନ୍ତୁ। ପ୍ରଥମ କଥା, ଯଦି ଆପଣ ପଇସା ଦେଇ ଦେଇଛନ୍ତି ଆଉ ତାପରେ ଯାଇକି ଆପଣ ସାଇବର ସେଲ୍ରେ କହୁଛନ୍ତି ଯେ ନାଇଁ, ମୋର ଏଇଟା ଏତିକି ପଇସା ଦେଇ ଦେଇଥିଲି, ଆପଣ କ'ଣ କରିବେ? ଯେହେତୁ ଆପଣ ଜାଣିଲେ ଯେ ଏଇଟା ଗୋଟେ ଲାଞ୍ଚ ଆପଣ ଦେଇଛନ୍ତି, ତାହେଲେ ଆପଣ ପୁରା କଥା କହିବେନି ଯେ ନାଇଁ, ମୁଁ ଏଇଟା ଏଇ ପର୍ପସ୍ ପାଇଁ ଦେଇଥିଲି ବୋଲି। ସେଥିପାଇଁ ଆପଣଙ୍କ କେସ୍ ବି ଲୁଜ୍ ହେଇଗଲା ସେଠି, କାହିଁକି ନା ଆପଣ ପୁରା କଥା କହିଲେନି। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ପୁରା କଥା କହିବେ, ତାହେଲେ ଆପଣଙ୍କ ଆଡ଼କୁ ବି ଆସିବ। ଯେମିତି ଆମେ କାହାକୁ ଆଙ୍ଗୁଠି ଉଠାଇଲେ ଆମେ ଜଣ ଗୋଟେ ଆଙ୍ଗୁଠି ଉଠାଉଛେ, କିନ୍ତୁ ଚାରିଟା ଆଙ୍ଗୁଠି ଆମ, ମାନେ ତିନିଟା ଆଙ୍ଗୁଠି ଆମ ଆଡ଼କୁ ଆସୁଛି ଆଜ୍ଞା। ସେମିତି ଆପଣ ନିଜେ ଯେହେତୁ ଲାଞ୍ଚ ଦେଇଛନ୍ତି, ତ ଆପଣ ଫସିବେ ଫାଷ୍ଟ। ସେକେଣ୍ଡ ହେଉଛି ଆମେ ଧରିବା କାହାକୁ ନା ଯିଏ ସ୍ୱୀକାର କରିଛି। ତ ଏଇଟା ହେଉଛି ଆଉ ଗୋଟେ ଟାଇପ୍ର ଠକେଇ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଠକେଇ ହେଉଛି କ'ଣ ଆଜ୍ଞା ନା ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କ ଆକାଉଣ୍ଟରେ 50,000 ଟଙ୍କା ଡିପୋଜିଟ୍ ହେଇଯାଇଛି ବା 50,000 ଟଙ୍କା ୱିଡ୍ରଲ୍ ହେଇଯାଇଛି। ତ ଆପଣ ଦେଖିକି ଚମକି ପଡ଼ିବେ, ଡରିଯିବେ ଯେ ମୋ ଆକାଉଣ୍ଟରେ କେମିତି ଏମିତି, ମାନେ ମୋ ଆକାଉଣ୍ଟ ସହିତ ଏମିତି କେମିତି ହେଲା, ଡିପୋଜିଟ୍ ହେଉ ବା ୱିଡ୍ରଲ୍ ହେଉ। ଆପଣ କ'ଣ କରିବେ ନା କ୍ଲିକ୍ କରିବେ ସେ ମେସେଜରେ। ମେସେଜରେ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ କହିବ କରିବା ପାଇଁ। ତ ସେ ଷ୍ଟେପ୍ ଆପଣ ଯେତେବେଳେ ଦେଇ ଦେଇ ଯିବେ, ଆପଣ ନିଜେ ଆପଣଙ୍କର ଆକାଉଣ୍ଟ କ୍ରେଡେନ୍ସିଆଲ୍ ସେଠି ଫିଲ୍ଅପ୍ କରି କରି ଯିବେ। ଆପଣଙ୍କୁ କେହି ମାଗିନାହାନ୍ତି ଆଜ୍ଞା। ମାନେ ଇନଡାଇରେକ୍ଟଲି ଆପଣ କହୁଛନ୍ତି ଯେ ମୋ ଆକାଉଣ୍ଟରୁ ପଇସା ନେଇକି ପଳା। ଟ୍ରୁଲି ଆପଣ ନିଜେ କହୁଛନ୍ତି, ଆହ୍ୱାନ ଦେଉଛନ୍ତି, ମୋ ଆକାଉଣ୍ଟରୁ ପଇସା ନେଇକି ଯା। ତ ସେଥିପାଇଁ ଏଇସବୁ ହେଉଛି ଇଣ୍ଟରେଷ୍ଟିଂ ଟ୍ରାପ୍, ଏଇସବୁ ହେଉଛି ଇଣ୍ଟରେଷ୍ଟିଂ ଠକେଇ, ସାଇବର କ୍ରାଇମ୍, ଯେଉଁଟାକି ଆପଣ ଏଥିରୁ ନିଜକୁ ଦୂରରେ ରଖିପାରିବେ, ଶିକାର ହେବାରୁ ବଞ୍ଚିପାରିବେ, ଯଦି ଆପଣ ଟିକେ ବୁଦ୍ଧି ଲଗାଇବେ। ଆପଣ ବର୍ତ୍ତମାନ ଆମେ ଡିଜିଟାଲ ୱାର୍ଲଡ଼ରେ ବଞ୍ଚୁଛେ, ମାନେ ଡିଜିଟାଲି ଆମେ ସବୁ ଜିନିଷ ଯେତିକି ଯେତିକି ସରଳ କରୁଛେ ଆଜ୍ଞା, ସେତିକି ସେତିକି ଜଟିଳ ବି ଏ ଜିନିଷରେ ଅଛି। ଆପଣ ଯଦି ଟିକେ ଧ୍ୟାନ ନ ରଖିବେ, ତାହେଲେ ଆପଣଙ୍କଠୁ ଜଣେ ଆସିବ, ପଇସା ନେଇକି ପଳେଇବ। ସେଥିପାଇଁ ଏଇଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଠକେଇ। ଏଇ ଟାଇପ୍ର ବହୁତ ଠକେଇ ହେଉଛି, ଯେଉଁଟାକି ଆପଣଙ୍କ ଆକାଉଣ୍ଟ ଇନଫର୍ମେସନ୍ ଆପଣ ଦେଇ ଦେଉଛନ୍ତି। କିଛି ଜାଗାରେ ଆପଣଙ୍କୁ କଲ୍ ହେଉଛି, ଯେମିତିକି ଜାମତାରା ଗୋଟେ ଜାଗା ଅଛି, ଆପଣ ଜାଣିଥିବେ। ଜାମତାରା ନାଁରେ ବହୁତ ମାନେ କ'ଣ ନା ୱେବ୍ ସିରିଜ୍ ବି ହେଇଛି। ସେଠି ଆପଣଙ୍କୁ ବହୁତ ଇଣ୍ଡିଭିଜୁଆଲ୍ସ ବହୁତ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ କଲ୍ କରିକି ଆପଣଙ୍କୁ କ'ଣ କରୁଛନ୍ତି ନା ଆପଣଙ୍କୁ ଠକେଇ କରୁଛନ୍ତି। ତ ସେଇ ଟାଇପ୍ର ବହୁତ ପ୍ରକାର ଠକେଇ ହେଉଛି। ଯେମିତି ମୁଁ ଆପଣଙ୍କୁ ସେ ଏଟିଏମ୍ର କହିଲି ବା ଆପଣଙ୍କ ଆକାଉଣ୍ଟରୁ ଡାଇରେକ୍ଟ କଲ୍ କରିକି କହୁଛନ୍ତି, କିଛି ଆପଣଙ୍କ ମେସେଜ୍ ଆସୁଛି, ଆଉ କିଛି ଅର୍ଗାନାଇଜେସନ୍ ଥ୍ରୁରେ ହେଉଛି। ଆଉ ଗୋଟେ ଜିନିଷ ହେଉଛି କ'ଣ ଆପଣଙ୍କର ନା ଜବ୍ ଦେବା ନାଁରେ ବହୁତ ପ୍ରକାର ଠକେଇ ଭିତରେ ଆଉ ଗୋଟେ ସବୁଠୁ ବଡ଼ ଠକେଇ ହେଉଛି କ'ଣ ନା ଆପଣଙ୍କ ନୋନ୍ରେ ଠକେଇ। ନୋନ୍ରେ ଠକେଇ ମାନେ କ'ଣ? ଆପଣ ଜାଣିଥାନ୍ତି ସେ ଇଣ୍ଡିଭିଜୁଆଲକୁ ବା ଆପଣଙ୍କ ରିଲେଟିଭ୍ସ ଜାଣିଥାନ୍ତି ସେ ଇଣ୍ଡିଭିଜୁଆଲକୁ, କେଉଁ ପର୍ପସ୍ରେ ନେଉଛି ସେଟା ବି ଆପଣ ଜାଣିଛନ୍ତି। ଆପଣ ନୋନ୍ରେ ସେ ପଇସାଟା ଦେଉଛନ୍ତି, କିନ୍ତୁ ସେ ପଇସା ତାଠୁ ଆଜ୍ଞା ଆପଣ ଫେରି ପାଉନାହାନ୍ତି। କିନ୍ତୁ ଯେତେବେଳେ ସେ ନେଉଛି, ସେ ଆପଣଙ୍କୁ କହୁଛି ଯେ ଯଦି ଏଇ ଜିନିଷଟା ନ ହେବ, ଯେମିତି ଗୋଟେ ଜବ୍ ପର୍ପସ୍ରେ ଆପଣ ଦେଉଛନ୍ତି 2 ଲକ୍ଷ ଟଙ୍କା, ଗଭର୍ଣ୍ଣମେଣ୍ଟ ଜବ୍, ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଜ୍ଞା ଏଠି ବ୍ରାଇବ୍ ହେଉଛି ଆପଣଙ୍କର। ଯେମିତି ଆମେ କହିପାରିବା କୌଣସି ସିଭିଲ୍ ସର୍ଭିସ୍ ଜବ୍ ହେଉ, ବା ଆପଣଙ୍କର କେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ହେଉ, ସେ ଆର୍ମି ହେଉ, ଏୟାରଫୋର୍ସ ହେଉ, ନେଭି ହେଉ, ଆପଣଙ୍କର ରେଲୱେ ହେଉ, ତ ଏଇ ଟାଇପ୍ର ଜବ୍ ପାଇଁ ବହୁତ ଇଣ୍ଡିଭିଜୁଆଲ୍ସ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କ'ଣ ନା ମୋର ଚାକିରି ହେଇଯିବ। ଯେଉଁ ଇଣ୍ଡିଭିଜୁଆଲକୁ ଦେଉଛନ୍ତି, ସେ ଇଣ୍ଡିଭିଜୁଆଲ ବି ଚିହ୍ନା ଜଣା, ଆପଣଙ୍କ ଘର ପାଖର ବି ହେଇଥାଇ ନା କାହିଁକି, ଯିଏ ଆପଣଙ୍କୁ ତା ସହିତ ଲିଙ୍କ କରାଉଛି ସିଏ ବି ଆପଣଙ୍କର ରିଲେଟିଭ୍ ବି ହେଉନା କାହିଁକି, କିନ୍ତୁ ଆପଣ ନୋନ୍ରେ ତାକୁ ପଇସା ଦେଉଛନ୍ତି। କିନ୍ତୁ ବାସ୍ତବରେ ହେଉଛି କ'ଣ, ତାର କୌଣସି ଗୋଟେ କାରଣ ଯୋଗୁଁ ହେଇପାରୁନି ଆଜ୍ଞା ଜବ୍। କିନ୍ତୁ ଆପଣ ସେ ଲୋକକୁ ଯେଉଁ ପଇସା ଦେଇଛନ୍ତି, ସିଏ ହୁଏତ ନିଜେ ସେ ପଇସାଟାକୁ ଖାଇ ଦେଇଥାଇପାରେ ବା ସିଏ କାହାକୁ ଦେଇଥାଇପାରେ, କିନ୍ତୁ ସେ ପଇସା ଆପଣ ଆଉ ରିଟର୍ଣ୍ଣ ପାଇବେ ନାହିଁ। ଆଉ ଯଦି ବି ପାଇବେ, ତାହେଲେ ସିଏ ଗୋଟେ ବହୁତ ଲଙ୍ଗ୍ ଟାଇମ୍ ହେଇଯିବ ଆପଣଙ୍କୁ ସେ ପଇସା ଦେବ, ଯେମିତିକି ଧୀରେ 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 କରିକି ଦେବ। କିନ୍ତୁ ଆପଣ ଯେଉଁ ଟେନସନ୍ରେ ରହିବେ ତା ପାଇଁ ଯେ ମୋ ପଇସାଟା ଲାଗିଯାଇଛି, ମୋ ପଇସା 1 ଲାଖ 2 ଲାକ୍ସ ତା ପାଖରେ ରହିଯାଇଛି, ଆପଣଙ୍କୁ ଲାଗିବ ଯେ ପଇସାଟା ମୁଁ କେଉଁଠି ରାସ୍ତାରେ ପକାଇଦେଲି, ସେଇ ଟାଇପ୍ର। ତ ଏଇଟା ବି ଗୋଟେ ଟାଇପ୍ର ଠକେଇ, କିନ୍ତୁ ଏଇଟା ଆମେ ତାକୁ କାଉଣ୍ଟରେ କାହିଁକି କରୁନେ? କିନ୍ତୁ କାହିଁକିନା ଆମ ନୋନ୍ରେ ହେଉଛି। ଯେଉଁଟା ଆମ ଅନନୋନ୍ରେ ହେଉଛି, ସେଇଟା ଆମେ ଠକେଇ କହୁଛେ, କିନ୍ତୁ ଯେଉଁଟା ନୋନ୍ରେ ହେଉଛି, ଆମେ ଜାଣିଶୁଣି ପଇସା ଦେଲେ କିନ୍ତୁ ହେଲାନି, ତ ଏଇଟା ହେଉଛି ସବୁଠୁ ବଡ଼ ଠକେଇ ଆଜ୍ଞା। ଆମେ ଯେପର୍ଯ୍ୟନ୍ତ ନିଜେ ସଜାଗ ନ ରହିବା, କେଉଁ ସାଇବର ସେଲ୍, କେଉଁ ପୋଲିସ ଇଣ୍ଡିଭିଜୁଆଲ ବା କେହି ବି ଭଗବାନ ଆସିଲେ ବି ଆପଣଙ୍କୁ ବଞ୍ଚେଇ ପାରିବେନି ଏଥିରୁ। ସେଥିପାଇଁ ଆପଣ ଡିଜିଟାଲ ମିଡ଼ିୟମରେ ଆମେ ଧୀରେ ଧୀରେ ଆଗକୁ ଆଗକୁ ଗ୍ରୋ କରୁଛେ, କିନ୍ତୁ ଡିଜିଟାଲ ମିଡ଼ିୟମ ସେଟା ବି ଜରୁରୀ ଆଜ୍ଞା, କିନ୍ତୁ ତା ଭିତରେ ଯେଉଁ ଠକେଇ ହେଉଛି, ସେଇଟାକୁ ଆପଣଙ୍କୁ ରଖିବା ପାଇଁ ହେଲେ ଆପଣଙ୍କୁ ନିଜେ ସଜାଗ ହେବାକୁ ପଡ଼ିବ। କେହି ଆପଣଙ୍କୁ ନହେଲେ ଆସି ସଜାଗ କରିବେ ନାହିଁ। ଆପଣ ଯଦି ଜାଣିପାରୁନାହାନ୍ତି ଡିଜିଟାଲ ମିଡ଼ିୟମକୁ କେମିତି ବେଟର୍ ୱେରେ ୟୁଜ୍ କରିବେ, ତାହେଲେ ଯିଏ ଆପଣଙ୍କର ନିୟର ଆଣ୍ଡ ଡିଅର୍ ଥିବ, ଯିଏକି ଜାଣିଛି ଇନଫର୍ମେସନ୍, ମାନେ ଆପଣଙ୍କୁ ଟିକେ ଗାଇଡ଼ କରିଦେଇପାରିବ କ'ଣ କରିବେ କ'ଣ କରିବେନି। ନହେଲେ ଆପଣ ନ ଜାଣିକି ଯେଉଁଟା ଜିନିଷଟା ଜାଣିପାରୁନାହାନ୍ତି, ତା ଭିତରକୁ ପଶନ୍ତୁ ନାହିଁ। ନହେଲେ ଆପଣ ଠକିବେ, ମାନେ ଶିକାର ହେବେ ଆଉ ଆପଣଙ୍କର ଲକ୍ଷାଧିକ ଟଙ୍କା ଆପଣ ହରାଇ ବସିବେ। ଦର୍ଶକ ବନ୍ଧୁ, ଆମେ ଏଇ ଟାଇପ୍ର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ଆହୁରି ଅଲଗା ଅଲଗା ଠକେଇ କେମିତି ହେଉଛି, ଅଲଗା ଅଲଗା ଟେକ୍ନିକାଲିଟିରେ ୱେରେ କେମିତି ହେଉଛି, ଯେମିତିକି ଆମେ କହିପାରିବା ଆହୁରି ବହୁତ ମିଡ଼ିୟମ୍ ଅଛି ଯେଉଁଥିରେ କି ଠକେଇ ହେଉଛି। ଖାଲି ଏଇ ସାଇବର, ମାନେ ସାଇବର ୱାର୍ଲଡ଼ ହେଉଛି ଗୋଟେ ବହୁତ ବଡ଼ ୱାର୍ଲଡ଼। ତ ସେଥିରେ ଅଲଗା ଅଲଗା ମିଡ଼ିୟମରେ କେମିତି ଠକେଇ ହେଉଛି, କେମିତି ଫ୍ରଡ଼୍ ହେଉଛି, ଆପଣ କେମିତି ଟ୍ରାପ୍ ହେଉଛନ୍ତି ତା ଭିତରେ, ତା ଉପରେ ଆମେ ଆହୁରି ମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବୁ। ଆପଣ ଜାଣିପାରିବେ, ତା ଉପରେ ଇନଫର୍ମେସନ୍ ନେଇପାରିବେ, ଡିଜିଟାଲି ଆପଣ ନିଜକୁ ସାଉଣ୍ଡ କରିପାରିବେ ଏଥିରୁ। ଯଦି ଆପଣ ଅଲରେଡ଼ି ଠକେଇରେ ସାମିଲ ହେଇଛନ୍ତି, ମୁଁ ଯେମିତି ବାରମ୍ବାର କହୁଛି, ତାହେଲେ ଆମ ସହିତ ସେୟାର କରନ୍ତୁ। ତାହେଲେ କ'ଣ ହେବ ନା ଆଉ 50 ଜଣ, ଆଉ 500 ଲୋକ ସେଥିରୁ କିଛି ଇନଫର୍ମେସନ୍ ନେଇପାରିବେ, ନଲେଜ୍ ନେଇପାରିବେ ଆଉ ସେମାନେ ନିଜକୁ ସେଭ୍ କରିପାରିବେ ସେ ଟ୍ରାପ୍ରୁ ବା ଶିକାରରୁ। ଦର୍ଶକ ବନ୍ଧୁ, ଆମେ ଆଜି ପାଇଁ ଏତିକି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ ଦର୍ଶକ ବନ୍ଧୁ।